ରଜ ଆସିଲାଣି, ହେଲେ ମୁହଁରେ ଗ୍ଲୋ ନାହିଁ। ମେକଅପ୍ କରିବା କିନ୍ତୁ ମେକଅପ୍ ଫ୍ଲଲେସ୍ ଦେଖାଯିବନି। ତ ତା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି, ବଢ଼ିଆ ହୋମ୍ ରିମେଡ଼ିଜ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ହିଁ ବଢ଼ିଆ ଅଛି। ରଜ ପାଇଁ ମେକଅପ୍ କରିବେ ଆଉ ମେକଅପ୍ ପୂର୍ବରୁ ଏଇଟା ଡେଫିନେଟଲି କରନ୍ତୁ। ବହୁତ ହି ବଢ଼ିଆ ହୋମ୍ ରିମେଡ଼ିଜ୍, ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍। ମେକଅପ୍ଟା ପୁରା ଫ୍ଲଲେସ୍ ହେବ ଆଉ ବହୁତ ହି ମୁହଁ ଗୋଟେ ଗ୍ଲୋ କରିବ। ତ ଏଠୁ ମୁଁ ନେଇଯାଇଛି ଦେଖନ୍ତୁ ବିଟ୍, ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଏଠି କଟ୍ କରିଦେଇଛି। ଫାଳେ ବିଟ୍କୁ ମୁଁ ଏଠି କଦ୍ଦୁକସ କରିଦେବି, ଟିକେ କ୍ରସ୍ କରିଦେବି। ତା'ର ଯେତକ ଯାକ ଏମିତିକା ବାହାରିବ ତାକୁ ଟିକେ ଭଲ ଭାବରେ ଛନିରେ ଛାଣିଦେବି। ତା ରସରେ ଏଠି ମୁଁ ନେଇଯାଇଛି ବେସନ। ବେସନକୁ ଭଲ ଭାବରେ ଆଡ଼୍ କରିଦେବି, ଏଥିରେ ଭଲ ଭାବରେ ମିଶାଇଦେବି। ତାପରେ ଏଥିରେ ମୁଁ ପକାଇବି ଦେଖନ୍ତୁ ମୋର ଯେଉଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ସ୍କିଭିଆର ରୋଜ୍ ୱାଟର୍, ବହୁତ ହିଁ ବଢ଼ିଆ ରୋଜ୍ ୱାଟର୍। ଆପଣମାନେ ଯେକୌଣସି ରୋଜ୍ ୱାଟର୍ ଏଥିରେ ଆଡ଼୍ କରିପାରିବେ। ଏଠି ମୁଁ ସ୍କିଭିଆର ରୋଜ୍ ୱାଟର୍ ନେଇଛି। ସେଇ ପେଷ୍ଟରେ ଟିକେ ରୋଜ୍ ୱାଟର୍ ମିଶାଇଦେବେ, ନଚେତ୍ ଯଦି ଆପଣଙ୍କ ପାଖରେ ଗୋଲାପ ଫୁଲ ଅଛି ତାହେଲେ ଗୋଲାପ ଫୁଲର ଫୁଲଟାକୁ ବି ଟିକେ କଦ୍ଦୁକସ କରି ତା ରସ ବି ପକାଇ ପାରିବେ। ଏଠି ମୁଁ ଯେହେତୁ ରାତିରେ ଏଇଟା କରୁଛି, ଏଠି ମୁଁ ରୋଜ୍ ୱାଟର୍ ନେଇଯାଇଛି। ଭଲ ଭାବରେ ତିନିଟା ଯାକୁ ମିକ୍ସ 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 କରିଦେବେ। ତାପରେ ଆପଣମାନେ ମୁହଁରେ ଲଗେଇବେ। ଏଇଟା ଲଗେଇ ସାରିକି ଆପଣମାନେ ମେକଅପ୍ କରିବେ, ବହୁତ ହିଁ ଫ୍ଲଲେସ୍ ମେକଅପ୍ଟେ ବାହାରିବ ଆଉ ପିଙ୍କିସ୍ ପିଙ୍କିସ୍ ବି ମୁହଁ ଦେଖାଯିବ, ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ଏଥର ରଜରେ ଏଇଟାକୁ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣ ଗୋଟେ ଭଲ ସଫ୍ଟ ଗ୍ଲୋଇ ସ୍କିନ୍ଟେ ଇନଷ୍ଟାଣ୍ଟ ପାଇବେ ଆଉ ପିଙ୍କିସ୍ ପିଙ୍କିସ୍ ଗାଲ ବି ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ଏଥିରେ ମୁଁ ବିଟ୍ ପକାଇଛି। ବିଟ୍ ଆମର ମୁହଁକୁ ବହୁତ ହିଁ ଗୋଟେ ପିଙ୍କିସ୍ଟେ କ୍ରିଏଟ୍ କରେ। ଆମର ଯଦି ଆକ୍ନେ ମୁହଁରେ ଥିବ, ଆମର ବିଟ୍ ବହୁତ ହିଁ ବଢ଼ିଆ ଆକ୍ନେ ପାଇଁ, ପିମ୍ପଲ୍ସ ପାଇଁ ଇଏ ଫାଇଟ୍ କରେ ବିଟ୍। ଯଦି ଆପଣ ମୁହଁରେ ଆକ୍ନେ ଅଛି ତାହେଲେ ଡେଫିନେଟଲି ବିଟ୍କୁ ଟ୍ରାଏ କରନ୍ତୁ। ଆଉ ଏଥିରେ ମୁଁ ବେସନ ପକାଇଛି, ଯେଉଁଟାକି ଆମର ମୁହଁକୁ ହ୍ୱାଇଟନିଂ ବ୍ରାଇଟନିଂ କରାଏ ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ତାପରେ ଏଥିରେ ମୁଁ ରୋଜ୍ ୱାଟର୍ ପକାଇଛି, ଯେଉଁଟାକି ଆମ ମୁହଁକୁ ବହୁତ ହିଁ ହାଇଡ୍ରେଟ୍ ପ୍ରୋଭାଇଡ଼ କରେ। ଆଉ ବିଟ୍ ଏଥିରେ ଯେହେତୁ ପଡ଼ିଛି ତ ଟିକେ ଫେସ୍ ପ୍ୟାକ୍ଟା ଧୋଇଲା ପରେ ମୁହଁ ଟିକେ ପିଙ୍କ ପିଙ୍କ ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ଆଉ ଯେହେତୁ ବେସନ ପଡ଼ିଛି, ମୁହଁ ଧୋଇଲା ପରେ ବ୍ରାଇଟନିଂ ହ୍ୱାଇଟନିଂ ଲାଗେ, ଫେସ୍ଟା ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନେ ଡେଫିନେଟଲି ଏଇ ତିନିଟାକ ମିକ୍ସ କରିକି ଏହି ରଜରେ ଲଗାନ୍ତୁ। ଯଦି ରଜରେ ନ ଲଗେଇବେ, ଯଦି ମେକଅପ୍ ବି କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତାହେଲେ ମେକଅପ୍ ପୂର୍ବରୁ ଏଇଟା କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ମୁହଁଟା। ବାସ୍ ଆପଣମାନେ ପ୍ୟାକ୍ଟାକୁ ଲଗେଇ ଦେଇକି, ମୁଁ ସବୁବେଳେ କହିଛି ପ୍ୟାକ୍ଟାକୁ ଲଗେଇଦେଲେ ଖାଲି ହେବନି, ହାଲକା ହାତରେ 2ରୁ 3 ମିନିଟ୍ ଟିକେ ମସାଜ କରିବେ। ହାଲକା ହାତରେ କରିବେ, ବହୁତ ହିଁ ଜୋର ଜୋର କରିବେ ନାହିଁ। ଯେଉଁଟା ଆମ ମୁହଁରେ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଥିବ ସିଏ ବି ଟିକେ ଟିକେ ଧୀରେ ଧୀରେ ଯିବ ଆଉ ସ୍କ୍ରବିଂ ଟାଇପ୍ରେ ବି ଏଇଟା କାମ ଦେଇଦେବ ମୁହଁରେ। ତାପରେ ଆପଣମାନେ ଏଇଟା 5ରୁ 10 ମିନିଟ୍ ଭିତରେ ହିଁ ରଖିବେ, ବେଶୀ ରଖିବେ ନାହିଁ। ତାପରେ ଆପଣମାନେ ଧୋଇବେ, ଧୋଇ ସାରି ଏଇଟା ରାତିରେ କରନ୍ତୁ। ତାପରେ ସକାଳୁ ଉଠିକି ମେକଅପ୍ କରିବେ। ରଜରେ ବହୁତ ହିଁ ବଢ଼ିଆ ଗୋଟେ ଫ୍ଲଲେସ୍ ମେକଅପ୍ଟେ କ୍ରିଏଟ୍ ହେବ, ପିଙ୍କ ପିଙ୍କ ଲାଗିବ। ତ ଇଏ ଥିଲା ମୋର ରଜ ପାଇଁ ସ୍ପେଶାଲ୍ ଗୋଟେ ଫେସ୍ ପ୍ୟାକ୍। ଆପଣମାନେ ଡେଫିନେଟଲି ରଜରେ ଟ୍ରାଏ କରନ୍ତୁ ଆଉ ବହୁତ ହି ସୁନ୍ଦର ଦେଖାଯାଆନ୍ତୁ। ପୁଣି ଥରେ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।